ହାଇ ଏଭ୍ରିୱାନ୍, welcome and ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ କହୁଛି, ବଟ୍ ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବିଗନର ମେକଅପ୍ ଲୁକ୍। ଏଇଟା ଯଦି ଆପଣ ବିଗନର ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତ ଆପଣ ଏଇ ଟାଇପ୍ର ମେକଅପ୍ କରିପାରିବେ। ଏଇଟା ବହୁତ ଡିଫିକଲ୍ଟ ଦେଖାଯାଉଛି, କିନ୍ତୁ ଏଇଟା ବହୁତ ଇଜି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ଯଦି ଆପଣଙ୍କୁ ଏ ମେକଅପ୍ ଲୁକ୍ ପସନ୍ଦ ଆସେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରିଛି ରୋଜିପ୍ ସିରମ୍। ଏ ସିରମ୍ ଉପରେ ମୋତେ ଜଣେ ଭଉଣୀ ପଚାରୁଥିଲେ। ଏଇଟା ଆକ୍ଚୁଆଲି ମୁଁ ସିରମ୍ ଉପରେ ଭିଡ଼ିଓ ମୁଁ କାଲି ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ ସିରମ୍କୁ ସେଟ୍ ହେବା ପାଇଁ ଫେସ୍ରେ 5 ମିନିଟ୍ ଲାଗିଥାଏ। ତ ଏଠି ମୁଁ ୟୁଜ୍ କରୁଛି ଗୋଟେ ଆଇବ୍ରୋ ପ୍ରଡ଼କ୍ଟ, ଯେଉଁଟାକି ହେଲା ସୁଇସ୍ ବ୍ୟୁଟିର ଆଇବ୍ରୋ ପ୍ରଡ଼କ୍ଟ ଉପରେ ଗୋଟେ ବିଗନର ମେକଅପ୍ କିଟ୍ର ବତେଇଥିଲି। ଯଦି ଆପଣ ଦେଖିନାହାନ୍ତି, ବିଗନର ମେକଅପ୍ କିଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଡେଫିନେଟଲି ଚେକ୍ କରନ୍ତୁ, ଆପଣଙ୍କୁ ଟିକେ ଆଇଡ଼ିଆ ଆସିଯିବ। ତାପରେ ମୁଁ ନେକ୍ସଟ ୟୁଜ୍ କରୁଛି H&Mର, I think H&M ୟା ଫିର୍ ହାଫ୍ ଆଣ୍ଡ ହାଫ୍ର କିଛି କନସିଲର୍। ଯାହା ବି ପ୍ରଡ଼କ୍ଟ ଅଛି, ମୁଁ ତା'ର ନାଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିପାରିବେ। ତ ମୁଁ ସେଟାକୁ ୟୁଜ୍ କରୁଛି। ଭଲସେ ମୋ ଆଇବ୍ରୋକୁ ଡିଫାଇନ୍ କରିଛି। ଆପଣଙ୍କର ଯଦି ଆଇବ୍ରୋ ବହୁତ ମୋଟା ହେଇଯାଇଛି କିମ୍ବା ଆଇବ୍ରୋ ବହୁତ ଆପଣ ସେପ୍ କରିନାହାନ୍ତି, ତ ଏଇ ଟାଇପ୍ର ଆପଣ କରିକି କନସିଲର୍ରେ ତାକୁ ସାଇଜ୍ କରିପାରିବେ। ନେକ୍ସଟ ମୁଁ ଏଠି ୟୁଜ୍ କରିଛି, ଯେମିତିକି କହିଲି, I look ବହୁତ ଡିଫିକଲ୍ଟ ଦେଖାଯାଉଥିଲା, ବଟ୍ ବହୁତ ଇଜି। ଏଇଠି ମୁଁ କେବଳ ଗୋଟେ ହିଁ ବର୍ଗଣ୍ଡି କଲର୍ ୟୁଜ୍ କରିଛି, କାହିଁକିନା ବ୍ଲାକ୍ ସାଙ୍ଗରେ ବର୍ଗଣ୍ଡିର ସ୍ମୋକି ଆଇଟା ବହୁତ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଧୀରେ ଧୀରେ ୟୁଜ୍ କରିଛି। ଫାର୍ଷ୍ଟ ଲଗେଇକି ହାଲକା ହାଲକା ବ୍ଲେଣ୍ଡ କରି କରିକା ହିଁ ତାକୁ ଭଲସେ ୟୁଜ୍ କରିଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ମୁଁ ଏଠି ଭଲସେ ତାକୁ ବ୍ଲେଣ୍ଡ କରିଛି। ଆଇ ଲୁକ୍କୁ ଯେତେ ଯେତେ ଆପଣ ବ୍ଲେଣ୍ଡ କରିବେ, ସେତେ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଗୋଟେ ଆଇଲାଇନର୍ ୟୁଜ୍ କରିଛି, ବଟ୍ ଆଇଲାଇନର୍ ୟୁଜ୍ କରିବା ମୁଁ ଦେଖିବାକୁ ଆକ୍ଚୁଆଲି ଭୁଲିଗଲି। ଯଦି ଆପଣ ଆଇଲାଇନର୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି, ସେଇଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଲାଇନର୍ ଲଗେଇ ସାରିଲା ପରେ ଫାଉଣ୍ଡେସନ୍ ଲଗାଉଥିଲି ଆଉ ଆଖି ଆଇସାଡ଼ୋ ଉପରେ ମୋର ଫାଉଣ୍ଡେସନ୍ ପଡ଼ିଯାଇଥିଲା। ତ ଯଦି ଆପଣଙ୍କ ଫାଉଣ୍ଡେସନ୍ ଆଇସାଡ଼ୋ ଉପରେ କିମ୍ବା ଆଇବ୍ରୋ ଉପରେ ପଡ଼ିଯାଉଛି, ତ ଆପଣ ତାକୁ ବ୍ୟୁଟି ବ୍ଲେଣ୍ଡରରେ ଏମିତି ଡ୍ୟାପ୍ କରିଦିଅନ୍ତୁ। ସେ କ'ଣ ହେବ ନା, ସୋକ୍ କରିକି ନେଇଯିବ ଆଉ ଆପଣଙ୍କ I look ଖରାପ ହେବନି। ତ ଏଇଠି ମୁଁ ଭଲସେ ୱେଟ୍ ଆଣ୍ଡ ୱାଇଲ୍ଡର ଫାଉଣ୍ଡେସନ୍ ୟୁଜ୍ କରିଛି ଆଉ ଏଇଟା ବହୁତ ହି ବଢ଼ିଆ ଫାଉଣ୍ଡେସନ୍ଟା। ଏଇଟା ଭଲସେ ମୁଁ ତାକୁ ବ୍ଲେଣ୍ଡ କରିନେଉଛି। ଆଉ ଏ ବ୍ୟୁଟି ବ୍ଲେଣ୍ଡର ଉପରେ ସମସ୍ତେ ପଚାରନ୍ତି। ଆକ୍ଚୁଆଲି ବ୍ୟୁଟି ବ୍ଲେଣ୍ଡର ବ୍ରସ୍ ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଆକ୍ଚୁଆଲି ମୁଁ ଏବେ ମୋ ମା ଘରେ ଅଛି। ମୁଁ ଆମ ମୋର ପ୍ରପର୍ ଘରକୁ ଗଲା ପରେ ସେଠି ମୁଁ ବନେଇବି, କାହିଁକିନା ସେଠି ମୋର ସବୁ ଜିନିଷ ଅଛି। ତ ସେଇଠି ମୁଁ ଆପଣମାନଙ୍କ ସହ ଡେଫିନେଟଲି ସେୟାର କରିବି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଗୋଟେ ସରି ଫେସ୍ ପ୍ୟାଲେଟ୍, ଯେଉଁଟାକି ହେଲା ଫେସେସ୍ କ୍ୟାନାଡ଼ାର ଫେସ୍ ପ୍ୟାଲେଟ୍। ଏଇ ଫେସ୍ ପ୍ୟାଲେଟ୍ ଉପରେ ମୁଁ ବହୁତ ଥର କହିଲିଣି, ଆପଣମାନେ ଦେଖୁଥିବେ ମଧ୍ୟ। ଏଥିରେ ବ୍ଲସ୍, କଣ୍ଟୁର୍, ହାଇଲାଇଟର୍ ସବୁକିଛି ମିଳିଯାଏ। ଯଦି ଆପଣ ବିଗନର, ଆପଣ ବେଶୀ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତ ଏଇଟା 500 ଟଙ୍କାରେ ମିଳିଯିବ। ଆପଣ ତିନିଟା ଜିନିଷ ଗୋଟେରେ ନେଇପାରିବେ ଆଉ ଟ୍ରାଭେଲ୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ସେଥିରୁ ମୁଁ ସେମ୍ କଣ୍ଟୁର୍, ହାଇଲାଇଟର୍, ବ୍ଲସ୍ ସବୁକିଛି ଆପ୍ଲାଏ କରିଛି ଆଉ ଆପଣ ଦେଖିପାରୁଥିବେ, ମୋ ଫେସ୍ ବହୁତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ପ୍ୟାଲେଟ୍ଟା ମଧ୍ୟ ପୁରା 500 ଟଙ୍କା ହିସାବରେ କ୍ୱାଲିଟି ବହୁତ ହି ଭଲ। ତାପରେ ଲାଷ୍ଟରେ ମୁଁ ହାଇଲାଇଟର୍ ୟୁଜ୍ କରୁଛି। ହାଇଲାଇଟର୍ଟା ବହୁତ ଚଙ୍କି ନୁହଁ, ବହୁତ ଜ୍ୟାଦା ଗ୍ଲିଟରି ଗ୍ଲିଟରି ନୁହଁ। ଆଉ ଏଠି ମୁଁ ଇନର କର୍ଣ୍ଣରରେ ବି ହାଇଲାଇଟର୍ ୟୁଜ୍ କରିଛି। ଯଦି ଆପଣ ବିଗନର, ଏଇଟା ଆଗେ ମନେ ରଖନ୍ତୁ, ଯେକୌଣସି ବି I look କରନ୍ତୁ, ଇନର କର୍ଣ୍ଣର ଆଉ ବ୍ରାଉ ବୋନ୍ରେ ହାଇଲାଇଟର୍ ୟୁଜ୍ କରନ୍ତୁ। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ଗୋଟେ ବର୍ଗଣ୍ଡି କଲର୍ର, ଏସ୍ଏଫ୍ଆର୍ କଲର୍ର ଏଇଟା ଆଇସାଡୋ ପ୍ୟାଲେଟ୍, ମାତ୍ର 99 ରୁପିଜ୍, ଯେଉଁଟାକି ମୁଁ କପ୍ ଆଣ୍ଡ ଲାସେସ୍ରୁ ବାଇ କରିଥିଲି। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ଲାକ୍ମିର ଆଇକନିକ୍ କାଜଲ। ତା ଦେହର ସେଡ଼୍ ହେଉଛି ଗ୍ରୀନ୍, ଆକ୍ଚୁଆଲି ଗ୍ରୀନ୍ କିମ୍ବା ଆଉ ଗୋଟେ କିଛି ସେଡ଼୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ତା ନାଁ ଦେଇଦେବି, ଆପଣ ଯଦି ନେବାକୁ ଚାହାନ୍ତି ନେଇପାରିବେ। ନେକ୍ସଟ ମୁଁ ଏଠି I ଲୁକ୍କୁ କମ୍ପ୍ଲିଟ୍ କରିଛି ଗୋଟେ ଲାସେସ୍ ସହିତ। ତାପରେ ମୁଁ ଏଠି ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଆପ୍ଲାଏ କରିଛି, ଯେଉଁଟାକି ହେଲେ ୱେଟ୍ ଆଣ୍ଡ ୱାଇଲ୍ଡର ଗିଭ୍ ମି ମୋକା। ଆଉ ଏ ସେଡ଼୍ଟା ମୋତେ ବହୁତ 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 ପସନ୍ଦ, କାହିଁକିନା ଏଇଟା ଏଭ୍ରି ସ୍କିନ୍ ଟୋନ୍ ଉପରେ ବହୁତ ଭଲ ଲାଗିବ ଆଉ ଏଇଟା ବହୁତ ସବୁ ଡ୍ରେସ୍, ଶାଢ଼ୀ ସାଙ୍ଗରେ ବି ଯିବ। ଯଦି ଆପଣ ନେବାକୁ ଚାହାନ୍ତି, ଏଇଟା ଫ୍ଲିପକାର୍ଟରେ ସର୍ଚ୍ଚ କରିକି ନେଇପାରିବେ। ସେଡ଼୍ ନାଁ ହେଲା ଗିଭ୍ ମି ମୋକା। ଓକେ, ତ ଇଏ ଥିଲା ମୋର ଫାଇନାଲ୍ ଲୁକ୍। I Hope ଆପଣଙ୍କୁ ଏଇଟା ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖାହେବା ନେକ୍ସଟ ଭିଡ଼ିଓ ସହିତ। ରହୁଛି, ନମସ୍କାର।